କରୋନା ମହାମାରୀର ଦ୍ୱିତୀୟ ଲହରୀ ତାର ପ୍ରଚଣ୍ଡ କାୟା ବିସ୍ତାର କରି ସାଧାରଣରେ ଆତଙ୍କ ବଢ଼ାଇ ଚାଲିଥିବା ବେଳେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ସତର୍କ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି ପାତ୍ରପୁର ବ୍ଲକ ଚରଡ଼ାଗଡ଼ ଗ୍ରାମର ଶିକ୍ଷକ ରାମଗୋପାଳ ପାଢ଼ୀ। ମହାଦେବପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଶ୍ରୀ ପାଢ଼ୀ ପୂର୍ବରୁ ଏପରି ଅନେକ ଭିଡିଓ ପ୍ରସ୍ତୁତ କରି ବ୍ୟାପକ ଜନସଚେତନତା ସୃଷ୍ଟି କରିଥିବା ବେଳେ ସମସ୍ତ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ ଚଳିତ ଥର ନିଜେ ଚିରାଫଟା ପୋଷାକ, କାନ୍ଧରେ ଅଖା ଏବଂ ମାଟିହାଣ୍ଡି ଧରି ନିଜକୁ ସର୍ବସଙ୍ଗା ପୃଥିବୀ କହି ମାନବ ସମାଜକୁ ସୁଧୁରି ଯିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ହସୁଛି କରୋନା, ଜଳୁଛି ଚିତା, ତ୍ରାହି ତ୍ରାହି ଡାକୁଛନ୍ତି ଏଠି ଜନତା। ସତେ କି ଲୋପ ପାଇଯିବ ଏ ମାନବ ସତ୍ତା? ରକ୍ଷା କର, ରକ୍ଷା କର ହେ ଦାରୁ ଦେବତା। ମୁଁ ପୃଥିବୀ, ମୁଁ ଧରିତ୍ରୀ, ମୁଁ ବସୁଧା, ମୁଁ ସର୍ବଂସହା ମାଟି ମା। ଏ ସାରା ଜଗତ ମୋ ଉପରେ ଲୀଳା ଖେଳା। ମୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଆଜି ମୁଁ ନିଃସ୍ୱ, ଅସହାୟ, ଅବହେଳିତ, ନିଷ୍ପେଷିତ। ଏ ମାନବ ସମାଜ ଯେତେ ସଭ୍ୟ ଶିକ୍ଷିତ ହେଉଛି, ମୁଁ ସେତେ ଅବହେଳିତ, ନିଷ୍ପେଷିତ ହେଇ ଚାଲିଛି। ଆଜିର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯେତେ ଆଗେ ଆଗେଇ ଯାଉଛି, ମୁଁ ସେତେ ପଛକୁ ପଛକୁ ଠେଲି ହେଇଯାଉଛି। ଏ ସମାଜ ଯେତେ ଡିଜିଟାଲ ହୋଇଯାଉଛି, ମୁଁ ସେତେ ଡିଜାଷ୍ଟର ହେଇଯାଉଛି। ମୋ ସର୍ବଶ୍ରେଷ୍ଠ ରତ୍ନ ମାଟି, ପାଣି, ପବନ ତାହା ଆଜି ଜହର ପାଲଟି ଯାଇଛି। ଯୋଉ ମାଟି ଦିନେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା, ତାହା ଆଜି ଶ୍ରୀହୀନ ହେଇ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଯାଇଛି। ଯୋଉ ପାଣି ଗଙ୍ଗା ଯମୁନାର ପବିତ୍ର ଧାରା ବହୁଥିଲା, ଆଜି ତାହା ପୂତିଗନ୍ଧମୟ ହେଇ ଉଠିଛି। ଯୋଉ ପବନ ନିଶ୍ୱାସ ପ୍ରଶ୍ୱାସର ଜୀବନ ରେଖା ଥିଲା, ତାହା ଆଜି ବିଷ ବଳୟ ସୃଷ୍ଟି ହେଇଯାଇଛି। ଏଠି ମାନବ ସମାଜ କେବଳ ଆଜିରେ ବଞ୍ଚିଛି, ଆଜିରେ। ଏଠି ମଶାଣିରେ ଶବ ପାଇଁ ଜାଗା ନାହିଁ, ତଥାପି ଏଠି କାହାର ନିଘା ନାହିଁ। ମୁଁ କାଳର କରାଳ ରୂପରେ କେବେ ବାତ୍ୟା, କେବେ ବନ୍ୟା, କେବେ ଭୂମିକମ୍ପ, କେବେ ମହାମାରୀ ରୂପରେ ଆସି ଏ ମାନବ ସମାଜକୁ ଚେତେଇବାକୁ ଚେଷ୍ଟା କରିଛି। ହେଲେ ଇଏ ସବୁ ବୁଝି ଅବୁଝାରେ ଲାଗିଛି, ସବୁ ବୁଝି ଅବୁଝା ହେଇଯାଇଛି। ହେ ମାନବ ସମାଜ, ଏବେ ଚିନ୍ତା କରିବାର ବେଳ ଆସିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ପୁଣି ଥରେ ସେଇ ଯୁଗ ଜନ୍ମାଙ୍କର ଜନ୍ମ ହବ। ଆମକୁ ତୟାର ହବାକୁ ପଡ଼ିବ ସେଇ ଆଧ୍ୟାତ୍ମିକତା ଆଡ଼କୁ। ଆମକୁ ଭଲ ପାଇବାକୁ ପଡ଼ିବ ସେଇ ପ୍ରକୃତିକୁ। ଆମକୁ ବଜାୟ ରଖିବାକୁ ପଡ଼ିବ ସେଇ ସ୍ୱଚ୍ଛତାକୁ। ଆମକୁ ସତ୍ୟ, ନ୍ୟାୟ, ଧର୍ମ ଆଡ଼କୁ ଯାଇ ସ୍ୱାର୍ଥପରତା ତ୍ୟାଗ କରି ମଣିଷ ପଣିଆକୁ ଆପଣେଇବାକୁ ପଡ଼ିବ। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତାହା ନହେଲେ ପ୍ରଳୟ। ହେ ମାନବ ସମାଜ, ସମୟ ଥାଉ ଥାଉ ଚେତି ଯାଅ, ତାହା ନହେଲେ ପ୍ରଳୟ, ମହାପ୍ରଳୟ।
ଭିଡିଓଟିକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିବା ବେଳେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଟ୍ୱିଟ୍ କରି ଶିକ୍ଷକ ରାମଗୋପାଳ ପାଢ଼ୀଙ୍କ ଅଭିନୟ ମାଧ୍ୟମରେ କରାଯାଇଥିବା ସଚେତନତା ବାର୍ତ୍ତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଶିକ୍ଷକ ରାମଗୋପାଳ ପାଢ଼ୀ ଜଣେ ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବରେ କୋଭିଡ ଡ୍ୟୁଟି କରି ଗତବର୍ଷ ସେପ୍ଟେମ୍ବର ମାସ 5ରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।